ସାଙ୍ଗମାନେ ନମସ୍କାର, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଶୁଭ ସକାଳ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। କଣ୍ଟିଆ ମାଛ ଦେଖନ୍ତୁ, ଆଜି କଣ୍ଟିଆ ମାଛ ତରକାରୀ ହେବ। ମା ବାଛୁଛି।
କେଡ଼େ ବଡ଼ ଚୁଙ୍ଗୁଡ଼ି ଗିଳିଛି। ମାଛ ଭାରି ତେଲ।
ବଡ଼ ବଡ଼ ବି।
ସିଏ ଆଣିଥିଲା ଏଡ଼ିକି ଏଡ଼ିକି।
କିଏ?
ସେ ଲୋକଟା ହୁସାର ତାହାର।
ସିଏ ଛୋଟିଆ ଛୋଟିଆ ଆଣିଥିଲା, ଟିକି ଟିକି। 40 ଟଙ୍କା ଲେଖାଁ କିଲୋ ସିଏ ଥିଲା।
କିଲୋ କଣ ଥିଲା? ସେ ବାଛି ହବନି ବା କହିଲା କୁନା।
ହୁଁ, ଇଏ 160 ଟଙ୍କା ନେଲା।
ମାଛ ପଇସା ରେଟ୍।
ବର୍ତ୍ତମାନ ହେବ ମାଛ ବଛା ହେଇଗଲା। ବର୍ତ୍ତମାନ ଭଜା ହେବ। ଭଜା ସରିଲା ପରେ ଯାଇକିରି ତରକାରୀ ହେବ। ବଡ଼ ବଡ଼ ବି ଅଛି କଣ୍ଟିଆ।
ଲୁଣ କୁଆଡ଼େ ଗଲା?
ଲୁଣ ପକା ତା ଦେହରେ। ବେଶୀ ହେଇଗଲା, ଆଉ କମ୍ ପକା।
ଦିଆସିଲି ସିଆଡ଼ୁ ଆଣିଲୁ।
ତାକୁ ଇଏ କରୁନୁ, ଫେଣ୍ଟି ଦେ।
ସିଆଡ଼େ ଦିଆସିଲି ଥିଲା, ଆଣିବାକୁ ନାହିଁ।
ତା ଦେହରେ ତେଲ ବାହାରିବ ବା ଖାଲି, ଜାଣିଲୁ ମା।
କଣ୍ଟିଆ ମାଛ ହେଇକିନି ତେଲ।
ହୁଁ, ଥାଉ, ଆଉ ଥରେ ହବ ବାଡ଼ି।
ହଳଦୀ ପୁରା ଏତେ ପଇଲା ଦିଥର ଦେଖିଲୁ।
ହୁଁ।
ସେ ହଳଦୀ ଆଉ ଭଲ ପାଉନି।
କଲର ନାହିଁ।
ନା, ମାଛକୁ ତେଲ ହଳଦୀ।
ଆଉ ଚୁଲି ରୋଷେଇ, ଭଜା ଚାଲିଛି ମାଛ ଏବେ। ଜାଳ ଧୀରେ ଧୀରେ ଜାଳ ପୋଡ଼ିଯିବ ନହେଲେ। ଉଠଉନୁ। ହଁ, ପୋଡ଼ି ଯାଉଛି, ଜାଳ ଟିକେ କମ୍ କର।
ତରକାରୀ ଠୋ ଫୁଟିଲା ଯେ ମୁହଁ ଫୁହଁ ଛିଡ଼ିଗଲା। ମାଡ଼ିକି ଚାଲିଗଲି ନା କଣ୍ଟିଆ ମାଛରା ଫୁଟେ।
ମା ଭାଜୁଛି ବର୍ତ୍ତମାନ ମାଛ। ଦେଖ, ମା ଭାଜୁଛି। ସେପଟ ଉଲ୍ଟା, ସେପଟ ଉଲ୍ଟା। ତ ଜିରା ପକେଇଛୁ? ଜିରା, ଲଙ୍କା, ପିଆଜ, ରସୁଣ।
ସେତିକି ତେଲ ଆଉ ଅଧା କଣ ନା କଣ?
ମସଲା ହେରିକା ପକେଇ ତା ଦେହରେ।
ତରକାରି ଟିକେ ଫୁଟିବ।
2 କିଲୋ ମାଛ ଭାଜିଲେ ସଇଲା। ସିଏ 15 ଟଙ୍କା ଲେଖା ନେଉଛି ଆଉ ଇଏ କେଜାଣି ନେଲା କେଜାଣି ତୁ କା ହେଇଥିଲେ।
ବର୍ତ୍ତମାନ ମସଲା କଷା ହେଇଗଲା, ତରକାରୀରେ ପାଣି ଦିଆ ହେଇଗଲା। ତରକାରୀ ବର୍ତ୍ତମାନ ହେଉଛି। ବର୍ତ୍ତମାନ ତରକାରୀ ରେଡ଼ି ହେଇଗଲା। ବର୍ତ୍ତମାନ ଖିଆ ହବ ଏବେ। ଉଷୁନା ଚାଉଳ ଭାତ। ଖାଇବା ବର୍ତ୍ତମାନ। ବର୍ତ୍ତମାନ।
ଖାଇଦେବୁ।